ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କମିଶନରେଟ୍ ପୋଲିସର 2 ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। ମହିଳା ଥାନାରେ ଅଭିଯୋଗ ହେବା ପରେ ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ମାମଲାର ଗୁରୁତ୍ୱ ଦୃଷ୍ଟିରୁ ମାମଲାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ କରୁଛି ଆଇସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ 4 ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା କହିଛନ୍ତି ଡିସିପି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଓ 2 ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ 2 ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, 2 ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ଭୁବନେଶ୍ୱରରେ ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କମିଶନରେଟ୍ ପୋଲିସର 2 ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଇଏ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱରରେ ପୋଲିସ ନାଁରେ ପୁଣି ସଙ୍ଗୀନ ଅଭିଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନେଇଛି କମିଶନରେଟ ପୋଲିସ ଏବଂ ଯାହା ଅଭିଯୋଗ କରାଯାଇଛି, ନାବାଳିକଙ୍କୁ ଅଭିଯୋଗ ଭିତ୍ତି କରିକି ବର୍ତ୍ତମାନ ମହିଳା ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ପକ୍ସୋ ଆକ୍ଟ ମାଧ୍ୟମରେ ବର୍ତ୍ତମାନ ଘଟଣା ତଦନ୍ତ କରାଯାଉଛି। ଏବଂ ଯେହେତୁ ମାମଲା ଅତି ସଙ୍ଗୀନ ରହିଛି ଏବଂ ଘଟଣା ଗୁରୁତ୍ୱର ସହ ନେଇଛି କମିଶନରେଟ ପୋଲିସ, ସେଥିପାଇଁ ଏକ କମିଟି ଗଠନ କରାଯାଇଛି। ଇଣ୍ଟିଗ୍ରେଟେଡ ୟୁନିଟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ବଡ କଥା ହେଲା 2 ଜଣ ପୋଲିସ କର୍ମଚାରୀଙ୍କର ନାଁରେ ଅଭିଯୋଗ ଆଣିଛନ୍ତି ନାବାଳିକା ଏବଂ ଏକ ଘରୋଇ ଟିଭି ଚ୍ୟାନେଲର ମଧ୍ୟ 2 ଜଣ କର୍ମଚାରୀଙ୍କ ନାଁ ମଧ୍ୟ ବର୍ତ୍ତମାନ ନାବାଳିକା ମଧ୍ୟ ଏଫଆଇଆର ରେ ରୁଜୁ କରିଛି। ତ ନାବାଳିକାଙ୍କର ବର୍ତ୍ତମାନ ବୟାନ ରେକର୍ଡ କରିଛି ପୋଲିସ। ବୟାନ ରେକର୍ଡ କରିବା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି, ପ୍ରକୃତରେ ନାବାଳିକାଙ୍କ ବୟାନରେ କେତେ ସତ୍ୟାସତ୍ୟ ରହିଛି ଏବଂ ଇନଭେଷ୍ଟିଗେସନ କରାଯାଉଛି। ପ୍ରକୃତରେ ଯେହେତୁ 2 ଜଣ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ଆସୁଛି, 2 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେଣୁ ଘଟଣାକୁ ଯେଭଳି ଭାବେ ଗୋଟେ ନିରପେକ୍ଷ ତଦନ୍ତ କରାଯାଇପାରିବ, ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟିରେ ଆପଣ ଦେଖିବେ ଇଣ୍ଟିଗ୍ରେଟେଡ ୟୁନିଟ ଯାହାକି ଆଇସିଡବ୍ଲ୍ୟୁ ଅଧୀନ ରହିଛି, ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି ପ୍ରକୃତରେ ଘଟଣା କେତେ ସତ୍ୟ ରହିଛି। ଯେହେତୁ ମାର୍ଚ୍ଚରୁ ଏବଂ ଏପ୍ରିଲ ଭିତରେ ଏ ମାସକ ଭିତରେ ତାଙ୍କୁ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି ବୋଲି ନାବାଳିକାଙ୍କ ମା ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ପକ୍ସୋ ଆକ୍ଟ ମାଧ୍ୟମରେ ଘଟଣାକୁ ଯେହେତୁ ଗୁରୁତର ରହିଛି, ତେଣୁ ନାବାଳିକା ଅଭିଯୋଗ କରୁଛନ୍ତି, ତ ପୋଲିସ ବର୍ତ୍ତମାନ ପକ୍ସୋ ଆକ୍ଟ ମାଧ୍ୟମରେ ମାମଲା ରୁଜୁ କରିଛି ଏବଂ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ଯୋଉ 2 ଜଣ ପୋଲିସ କର୍ମଚାରୀ ସେମାନେ କିଏ ଏବଂ ଏକ ଘରୋଇ ଟିଭି ଚ୍ୟାନେଲର 2 ଜଣ କର୍ମଚାରୀ ସେମାନେ କିଏ, ତାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ବରୀରେ ଅଭାବନୀୟ ଘଟଣା ଘଟିଛି। କଦଳୀ ଭେଳା ବୁଡ଼ି ଦୁଇ ଭାଇ ମୃତ। ଘଟଣା ଘଟିଛି ଯାଜପୁର ବରୀ ବ୍ଲକ ମନ୍ଦାରୀ ଗାଁରେ। କଦଳୀ ଗଛ ଭେଳାରେ ନାଳ ପାର ହେଉଥିବା ବେଳେ ଦୁଇ ଭାଇ ବୁଡ଼ି ଯାଇଥିଲେ। ମୃତ ଦୁଇ ଭାଇ ହେଉଛନ୍ତି ଶୁଭ୍ରଜିତ ବେହେରା ଏବଂ ମିଟୁଲ ବେହେରା। ନିଶ୍ଚିତ ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଭାଇଙ୍କ ଜୀବନ ଯାଇଛି। ଘଟଣା ଘଟିଛି ଯାଜପୁର ବରୀ ବ୍ଲକ ମନ୍ଦାରୀ ଗାଁରେ। କଦଳୀ ଗଛ ଭେଳାରେ ନାଳ ପାର ହେଉଥିବା ବେଳେ ଏଭଳି ଏକ ଦୁଃଖଦ ଖବର ଘଟିଛି, ଅଭାବନୀୟ ଘଟଣା ଘଟିଛି। ଦୁଇ ଭାଇ ବୁଡ଼ି ଯାଇଛନ୍ତି। ମୃତ ଦୁଇ ଭାଇ ହେଉଛନ୍ତି ଶୁଭ୍ରଜିତ ବେହେରା ଏବଂ ମିଟୁଲ ବେହେରା। ତେବେ ଯାଜପୁରରେ ଅଭାବନୀୟ ଘଟଣା, ଯାଜପୁର ବରୀରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜୀବିକା ପାଇଁ ଗଲା ଜୀବନ, କର୍ମସଂସ୍ଥାନକୁ ଫେରିବା ବେଳେ ରାସ୍ତାରେ ଗଲା ପ୍ରାଣ। ଛତିଶଗଡ଼ ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଓଡ଼ିଶାର ଗଞ୍ଜାମରୁ ଗୁଜରାଟର ସୁରଟ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ହସ୍ପିଟାଲରେ ଆଉ 2 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରୁ ସୁରଟକୁ କାମ କରିବା ଉଦ୍ଦେଶ୍ୟରେ 50ରୁ ଅଧିକ ଶ୍ରମିକ ନିଜ ଖର୍ଚ୍ଚରେ ବସ୍ କରି ଯାଉଥିଲେ। ଏମାନେ ସମସ୍ତେ ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ବାସିନ୍ଦା। ଆହତମାନଙ୍କୁ ରାୟପୁର ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଛତିଶଗଡ଼ର ରାଜଧାନୀ ରାୟପୁର ନିକଟରେ ଯାଉଥିବା ବେଳେ ଭୋର ପ୍ରାୟ 3:30 ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ସେଠାରୁ ପଳାଇ ଯାଇଥିବା ବେଳେ କିଛି ଦୂରରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ତାକୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୁରୁତରମାନଙ୍କୁ ଆମ୍ବେଦକର ହସ୍ପିଟାଲର ଟ୍ରମା କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଆହତମାନଙ୍କୁ ହସ୍ପିଟାଲର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟ ଶ୍ରମିକମାନଙ୍କୁ ନିକଟସ୍ଥ ଏକ ଆଶ୍ରୟ ଶିବିରରେ ରଖାଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘଟଣାସ୍ଥଳକୁ ଯାଇଛନ୍ତି। ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗରେ ରହିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଡିଜିପି ଅଭୟ କହିଛନ୍ତି ଯେ ଛତିଶଗଡ଼ ଡିଜିପିଙ୍କ ସହିତ କଥା ହୋଇଛନ୍ତି। ସେ ଦୁର୍ଘଟଣାର ତୁରନ୍ତ ତଦନ୍ତ ପାଇଁ ଛତିଶଗଡ଼ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ତେବେ ଓଡ଼ିଆଙ୍କ ମୃତ୍ୟୁରେ ମର୍ମାହତ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକ ମୃତ୍ୟୁ ଘଟଣା ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଓଡ଼ିଆଙ୍କ ମୃତାହତ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସେ।
ମରିଯାଇଛନ୍ତି। ଆଉ ଯେତେ ଲୋକ ଟିକେ ଟିକେ ବଞ୍ଚିଥିଲେ, ସେମାନଙ୍କୁ ଏଠିକା ସରପଞ୍ଚ ଆଉ ପୁଲିସ ବାଲା, ସମିତି ମେମ୍ବର ସବୁ ଆସିକି ଆମକୁ ହେଲ୍ପ କଲେ, ଆମ୍ବୁଲାନ୍ସ ଡାକିକି ଆଉ ତାଙ୍କମାନଙ୍କୁ ମେଡ଼ିକାଲ ବି ନେଲେ। ଆଉ କେତେ ଲୋକ ମରିଯାଇଛନ୍ତି।
वो तो गाड़ी बहुत फास्ट में था, तो हम लोग जब नींद टूटा, जब आवाज आया, तब उठा, देखा तो एक सेक्शन नहीं है, पूरा एक सेक्शन नहीं और आदमी सब लोग गिरा है। ड्राइवर चला के भागे आए। हम जब देखा ड्राइवर उतर गई, जब देखा तो ड्राइवर भाग गया है।
ଆସ୍କା, ଭଞ୍ଜନଗର, ବାଲିପଦର ଆଉ ନିମାପଲ୍ଲୀ, ଏଇଠି ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଆସିଛନ୍ତି। ଆମେ ଶୁଣିଲୁ ଏମିତି ରାଜହଂସ ବସ୍ ଆକ୍ସିଡେଣ୍ଟ ହେଲା ଶୁଣିଲୁ। ଆମେ ବି ଗଞ୍ଜାମ ଜିଲ୍ଲାର ଲୋକ। ଆମେ ବଡ଼ ମନ ଦୁଃଖ କରିକିରି, ମନରେ ଦୁଃଖ ଲାଗିଲା। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସି ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ଏଇଠିର ସରପଞ୍ଚ और ସମିତି ମେମ୍ବର ବହୁତ ସାହାଯ୍ୟ କରୁଛନ୍ତି।
सारे लोगों का नाम, नंबर, इन्फॉर्मेशन सारे लोग नोट किए हुए हैं और यहाँ समथिंग 59 मजदूर यहाँ पे अभी है। यहाँ पे उनके सारी व्यवस्थाएं पंचायत द्वारा अभी शासन प्रशासन द्वारा किया जा रहा है। उनके खाने का व्यवस्था लगभग लगभग पूरा हो चुका है। उनको नाश्ते का, मॉर्निंग में नाश्ते का व्यवस्था किया गया उनके लिए, अभी खाने का व्यवस्था किया गया है। सबके रुकने के लिए कोई असुविधा इन लोगों को ना हो, इसका ख्याल पूरा हमारे पंचायत के द्वारा, शासन प्रशासन के द्वारा किया जा रहा है।
अभी 55 आदमी यहाँ है।
इसलिए हम लोग दो बस जैसे सोशल डिस्टेंस में जाएंगे, दो बस हम लोग बात किए हैं कि 3 बजे तक आ जाएगा यहाँ बस और बस में ये लोग घर पूरा छोड़ देगा। अभी सब मजदूर तो देख रहे हैं आप, सब डिप्रेस्ड है, थोड़ा चिंतित है वो लोग, और वो लोग घर भेजेंगे, थोड़ा उनका मानसिक हालत भी ठीक नहीं है ऐसा लग रहा है, हम बातचीत से मालूम हो रहा है। और यहाँ उनका व्यवस्था हम लोग कर दिए हैं, वो भी मेडिकल जाएंगे, जो लोग घायल है उनको देखेंगे, उनका चिकित्सा कैसे चल रहा है, क्या जरूरत है, हम मेडिकल प्रशासन से बात करेंगे और यहाँ का जो प्रशासन है पुलिस प्रशासन से भी बात करेंगे। उड़ीसा सरकार जो घायल होता है वहाँ हमारा जो आइन कानून है, एक्सीडेंट कोई भी एक्सीडेंट होता है उसका इलाज सब सरकार कराती है, सरकार की तरफ से होती है, सबका इलाज OSTF fund से होगा। और जो लोग मृताहत है उनके लिए 2-2 लाख रुपया का मुआवजा मान्यवर मुख्यमंत्री ने घोषणा की। हम तो जो यहाँ आके जो पूछ रहे हैं वो ड्राइवर का लापरवाही लग रहा है, लेकिन तुरंत वो छत्तीसगढ़ पुलिस प्रशासन उसको इंक्वायरी करेगा, जिसका भी जो भी दोषी होगा उसके प्रति कठोर कार्रवाई होगा।
ଇନଫର୍ମେସନ ମିଳିଛି 7 ବ୍ୟକ୍ତି ଫ୍ରମ୍ ଗଞ୍ଜାମ ତାଙ୍କର ଦୁଃଖଦ ମୃତ୍ୟୁ ହେଇଯାଇଛି। ତ ତାଙ୍କ ପାଇଁ ଏବେ ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ତାଙ୍କ ପ୍ରପର ସବୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲାଗିଛୁ। ଆମର RTO, SP and ବାକି ଟିମ୍ ସେଠି ଯାଇକି ମାନେ କୋଅର୍ଡିନେସନ କରୁଛନ୍ତି। ତ ସକାଳେ ଯେମିତି ନ୍ୟୁଜ୍ ଆସିଲା ସାଙ୍ଗେ ସାଙ୍ଗେ ଆମେ ତା ଉପରେ ପଦକ୍ଷେପ ନେଇଛୁ। ଏଇଟା ଇନକ୍ୱାରିରୁ ଜଣା ପଡ଼ିବ କ'ଣ ଅଛି, ବଟ୍ ଯେହେତୁ ବହୁତ ସେ ପଟାରେ ଲୋକ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନେ ନିଜେ ଆରେଞ୍ଜମେଣ୍ଟ କରୁଛନ୍ତି, ରେଲୱେ ବସ୍ ଏବଂ କିଛି ଲୋକ ଏୟାରପ୍ଲେନ୍ ଟିକେଟ ମଧ୍ୟ ପଠାଉଛନ୍ତି। ତ ଖାଲି ତାକୁ ସେଫ୍ଟିକୁ ନେଇକି ଆମେ କାମ କରିବେ। ପୋଲିସ ଟିମ୍ ଯାଇଛି।
ଏମାନେ ପଞ୍ଜୀକରଣ କରିଥିଲେ କି ଶ୍ରମିକମାନେ?
ଯେତେବେଳେ ସେ ଫେରୁଥିଲେ ଏ ଲୋକ ମାନେ ସେତିକି ପଞ୍ଜୀକୃତ କରିକି ଆସିଥିଲେ, ବଟ୍ ଏବେ ଯିବା ପାଇଁ ମାନେ ନାଉ ଯେହେତୁ ଏବେ ଅନଲକ୍ ସବୁ ଅନଲକ୍ ହେଇଛି, ଏବେ ଆସିବା ଯିବା ଉପରେ କିଛି ନିର୍ବନ୍ଧ ନାହିଁ।
ଦୁର୍ଘଟଣା ପରେ ବେଲଗୁଣ୍ଠାରେ ଶୋକାକୁଳ ପରିବେଶ। କରୋନା ଯୋଗୁଁ ଘରକୁ ଆସିଥିଲେ ପ୍ରବାସୀ ଶ୍ରମିକ। ସ୍ଥିତି ଟିକେ ସୁଧୁରିବା ପରେ ଜୀବନ ଜୀବିକା ପାଇଁ ଜନ୍ମଭୂମିରୁ କର୍ମଭୂମିକୁ ଫେରୁଥିଲେ। ହେଲେ ବାଟରେ ମର୍ମନ୍ତୁଦ ଦୁର୍ଘଟଣା ସବୁକିଛି ବିଗାଡ଼ିଦେଲା। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ପରିବାର ବାହୁନି ବାହୁନି କାନ୍ଦୁଛନ୍ତି।
କହିଲେ ମୁଁ ଯାଉଛି, 4 ମାସ ରହିକିରି ଆଇବି, ଦୁଃଖ କଷ୍ଟ ପଡ଼ିଲେ ଆମେ ଚଳିବା, ସେମିତି କହିକିରି ଗଲେ। ଏବେ ଶୁଣିବାକୁ ପାଉଛୁ ଏଇଟା କଥା।
କେବେ ଆଶା ଥିଲା ଏମିତି ଗୋଟେ ଦୁଃଖ ଘଟଣା?
କିଛି କେବେ ଏମିତି ଆଶା କରିନଥିଲୁ। ଯଦି ଆମ ଓଡ଼ିଶା ଭିତରେ ଯଦି କଳକାରଖାନା ଥାନ୍ତେ, ଏମିତି ଯାଇ କିଏ ଯାଇନଥାନ୍ତେ, ଏମିତି ଦୁର୍ଘଟଣା କାର ହେଇନଥାନ୍ତା। କିଛି ଆଜ୍ଞା ସୁଖ ନାହିଁ। ଆମର ତ ଜୀବନ ଗଲା ହାରି, ଟଙ୍କା କଣ?
ମତେ ବେଲା ବୋଉଲ, ମୁଁ 4 ମାସ ପରେ ଖଟିଦେବି ଆଉ ଦିନସ ଧରିକିରି ଆଇବି, ଆଇଲେ କିଣ କରିବି, ଆଇଲେ ଆଉ ଯିବିନି ସୁରତ ଖଟି ବେଲେ ଏଡ଼ିକି ଟିକେ କାଳୁ ଯାଇଛି ବୋପା ପୁଅ ଯାଇଛି ଇନି କାମ କୋଉଠି ହେଲେ କରିବା, ନହେଲେ ପରିବା ଫରିବା କୁଆଡ଼ୁ ବିକିବା, ଏମିତି କହିଲା। ଏତିକ ମତେ କହିଛି।
ଆଜି ଦିନର ସବୁଠୁ ବଡ଼ ଘଟଣା ଘଟିଛି, ଯେଉଁ ଛତିଶଗଡ଼ ରାୟପୁର ଅଞ୍ଚଳରେ ପ୍ରବାସୀମାନଙ୍କ ବସ୍ ଦୁର୍ଘଟଣା ଘଟିଛି। ସେହି ବସ୍ ଦୁର୍ଘଟଣାରେ ପାଖାପାଖି 8 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳୁଛି। ତେବେ ମୃତକମାନଙ୍କର ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ହୋଇଥିବା ଜଣାପଡ଼ିଥିବା ବେଳେ ବେଲଗୁଣ୍ଠା ଅଞ୍ଚଳର 2 ଜଣ ରହିଛନ୍ତି ଏବଂ ଛତ୍ରପୁରର ଜଣେ ରହିଛନ୍ତି, ହିଞ୍ଜିଳିର ଜଣେ ରହିଛନ୍ତି। ତେବେ ଏଭଳି ଦୁର୍ଘଟଣା ଘଟିବା ଫଳରେ ଆଜି 8ଟି ପରିବାର ଏକ ପ୍ରକାର ଅନାଥ ହୋଇଯାଇଛି। ତେବେ ଆମ ପାଖରେ ସେଇ ଅଞ୍ଚଳର କିଛି ସଚେତନ ନାଗରିକ ଅଛନ୍ତି, ଏ ଦିଗରେ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆଜ୍ଞା? ପ୍ରବାସୀମାନେ ଆଜି ଯୋଉ ବାହାର ରାଜ୍ୟକୁ ଯାଉଥିଲେ ଦାଦନ ଖଟିବା ପାଇଁ, ଦୁର୍ଘଟଣା ଘଟିଲା, ଏହାପରେ କେତେ ଆପଣ ମର୍ମାହତ?
ଆମର କାମଧନ୍ଦା ନଥିବାରୁ ଆମେ ଦାଦନ ଖଟିବାକୁ ଯାଉଛୁ ଗୁଜୁରାଟ। ଗୁଜୁରାଟରୁ ସରକାର ନେଇ ଆସିଲା, ପୁଣି ଆଉଥରେ ସରକାର ପାଖରେ କାମ ଧନ୍ଦା ନାହିଁ, ସେଥିପାଇଁ ପିଲାମାନେ ଯାଉଛନ୍ତି ଗୁଜୁରାଟ।
ଆଜି କଣ ସବୁ ଘଟିଲା?
ଆକ୍ସିଡେଣ୍ଟ।
କେତୋଟି ପରିବାର ଆଜି ଅନାଥ ହୋଇଗଲେ?
8 ଜଣ।
ଯଦି ଏଠାରେ କାମ ଥାନ୍ତା ଆଜ୍ଞା, ଆଜି ଏଭଳି ଘଟିଥାନ୍ତା କି?
କାମ ଅଛି, ସରକାର ପାଖରେ ସେ ନଲେଜ ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯଦି ଏଠାରେ କାମ ମିଳିଥାନ୍ତା ଆଜି ଏଭଳି ଘଟଣା। କଣ କହିବେ ଆଜ୍ଞା? ଆପଣଙ୍କ ଅଞ୍ଚଳର ଆଜି ଦୁଇ ଦୁଇଟି ପରିବାର ଚାଲିଗଲେ, ଶ୍ରମିକମାନେ ଯାଇଥିଲେ ବାହାର ରାଜ୍ୟକୁ ଖଟିବା ପାଇଁ, ସେମାନେ ଯିବା ପରେ ଆଜି ସେମାନଙ୍କ ପରିବାର କେତେ ଦୁଃଖ ରହିଛି?
ଦୁଃଖ ତ ରହିଛି, ଆଉ କାମ ଧନ୍ଦା ତ ନାହିଁ, ଗଲେ ତ ବାହାରେ ଖାଉଛନ୍ତି, କଣ କରିବେ, ଏଠି କେତେ ଦିନ ଚଳିବେ?
ଆଜି ସବୁ ସକାଳୁ କଣ ଶୁଣିଲେ?
ଆଉ ସକାଳୁ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଛନ୍ତି, ଆଉ କଣ।
ପ୍ରାୟ କେତେ ଜଣ ମରିଗଲେ ଆଜ୍ଞା?
ପ୍ରାୟ 8-9 ଜଣ ମରିଛନ୍ତି।
ନିଜ ଅଞ୍ଚଳରେ କାମର ଅଭାବ ହେତୁ ସେମାନେ ଦୀର୍ଘ ଦିନ ହେଲା କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ବାହାରିଥାନ୍ତି ଏବଂ ଆଜି ମଧ୍ୟ ସେଇ ଦୁର୍ଘଟଣା ଘଟିଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ନାଚୁଣୀ ଫାଣ୍ଡି ହରିକୁଣ୍ଡ ବରଡ଼ି ଛକରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଏଥିରେ ଟ୍ରକ୍ ସହିତ ଜଳିଯାଇଛନ୍ତି ଜଣେ ଡ୍ରାଇଭର। ବ୍ରହ୍ମପୁର ଭୁବନେଶ୍ୱର ଯାଉଥିଲା ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ରାଜ୍ୟରେ ଆଜି 30 ଜିଲ୍ଲାରୁ 3543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2161 ଜଣ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1382। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 306, କଟକରୁ 295, ଗଞ୍ଜାମରୁ 102 ଜଣ ସଂକ୍ରମିତ ହୋଇଛନ୍ତି। ଅନୁଗୁଳରେ 86, ବାଲେଶ୍ୱରରୁ 153, ବରଗଡ଼ରୁ 274, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 67, ଦେବଗଡ଼ରୁ 4, ଢେଙ୍କାନାଳରୁ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 29, ଜଗତସିଂହପୁର 85, ଯାଜପୁରରୁ 206, ଝାରସୁଗୁଡ଼ାରୁ 87, କଳାହାଣ୍ଡିରୁ 37, କନ୍ଧମାଳରୁ 38 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44, କୋରାପୁଟରୁ 90 ଜଣ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ ମାଲକାନଗିରିରୁ ଜଣେ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ସେହିପରି କଟକ, ବଲାଙ୍ଗୀର, ଗଞ୍ଜାମରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 538ରେ ପହଞ୍ଚିଛି। ଦିନକରେ ରେକର୍ଡ ପଜିଟିଭ। ଦେଶରେ 40 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ 86,432 କରୋନା ଆକ୍ରାନ୍ତ ଚିହ୍ନଟ, ଯାହାକି ଏପର୍ଯ୍ୟନ୍ତ ରେକର୍ଡ। ଗତ 24 ଘଣ୍ଟାରେ 1089 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 69,561କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,23,179କୁ ବୃଦ୍ଧି ପାଇଛି। ଦେଶରେ ମୋଟ 8,46,395 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 31,07,223 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବରକୁ ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରେଜଲ୍ଟ ପ୍ରକାଶ କରିବେ। ଏହାପରେ ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ରେଜଲ୍ଟ ଦେଖିପାରିବେ। www.odisharesult.nic.in ହିଁ କେବଳ ରେଜଲ୍ଟ ଜାଣିପାରିବେ। ଏହା ବ୍ୟତୀତ ନିଜ କଲେଜରୁ ଏବଂ ଏ ସ୍ପେସ୍ରୁ ମଧ୍ୟ ରେଜଲ୍ଟ ପାଇପାରିବେ। ତେବେ ଚଳିତ ବର୍ଷ କଳାରେ 2,20,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 21 ତାରିଖରୁ ପରୀକ୍ଷା ବାତିଲ ହୋଇଥିଲା। ଫଳରେ 21 ତାରିଖରୁ 28 ତାରିଖ ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ତେବେ ଶ୍ରେଷ୍ଠ 3 ବା 2ଟି ନମ୍ବରକୁ ଆଧାର କରି ବାକି ରହିଯାଇଥିବା ବିଷୟ ମାର୍କିଂ ହୋଇ ରେଜଲ୍ଟ ପ୍ରକାଶ କରିବାକୁ କାଉନସିଲ ନିଷ୍ପତ୍ତି ନେଇଥିଲା। ପୋଲିସ ଜୁଲମର ପ୍ରତିବାଦ, ବୀର ମହାରାଜପୁରରେ ଲୋକଙ୍କ ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ ବୀର ମହାରାଜପୁରରେ ମାସ୍କ ଚେକିଂ ନାଁରେ ପୋଲିସ ଜୁଲମ କରୁଥିବା ଅଭିଯୋଗ ହୋଇଥିଲା। ଜଣେ ବରା ଦୋକାନୀଙ୍କ ଉପରକୁ ପୋଲିସ ଗରମ ତେଲ ପକାଇ ଦେଇଥିଲା। ଏଥିରେ ଦୋକାନୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତା ଅବରୋଧ କରିବା ସହିତ ଲୋକମାନେ ପୋଲିସ ବିରୋଧରେ ନାରା ଦେଇଥିଲେ। ପ୍ରଶାସନ ବୁଝାସୁଝା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଅନ୍ୟପଟେ ଆହତ ଦୋକାନୀ ଏବେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଭିସି ଜରିଆରେ ଏହାର ଉଦ୍ଘାଟନ କରିଥିଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। ବୈଠକକୁ ସମ୍ବୋଧନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ ଯେ କରୋନା କାଳରେ ଭାଜପା ଭର୍ଚୁଆଲ ବୈଠକ ମାଧ୍ୟମରେ ନିଜକୁ ଆଗକୁ ବଢ଼ାଇଛି। ପ୍ରତିକୂଳ ପରିସ୍ଥିତିରେ ପାର୍ଟି ନିଜକୁ ଆଗକୁ ନେବାକୁ ସଂକଳ୍ପ ନେଇଛି। ଲୋକସଭା ନିର୍ବାଚନରେ ଦଳକୁ ପ୍ରାୟ 1 କୋଟି ମତଦାନ ମିଳିଛି। ସେହିପରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ଯେଉଁ 33ଟି ଆସନ ଅଛି, ସେଥିରେ ଦଳ ପ୍ରଭାବ ବିସ୍ତାର କରିଛି।
2014 ଲୋକସଭା ନିର୍ବାଚନରେ ଦଳକୁ 18% ଭୋଟ ମିଳିଥିବା ବେଳେ 2019ରେ ଏହା ବଢ଼ି 32% ହୋଇଛି। ସମସ୍ତ କାର୍ଯ୍ୟକର୍ତ୍ତା ଆତ୍ମଚିନ୍ତନ କରିବା ଉଚିତ। ଦଳ ରାଜ୍ୟରେ ସରକାର ଗଠନ କରିବା ଦିନ ଦୂର ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧ୍ୟକ୍ଷ ଜେପି ନଡ୍ଡା।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଆହ୍ୱାନ ଥିଲା, ପ୍ରଥମ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଯେଉଁ ଆହ୍ୱାନ ଥିଲା ଆମ ପାଇଁ, ଦେଶରେ ପ୍ରଥମ ଥର ପାଇଁ ଏ ବିଶ୍ୱ କରୋନାରେ ପଡ଼ିଥିବା ସମୟରେ ପ୍ରଥମ ଅନୁଭବ ଆମେ କରିଥିଲେ। ଏ ଅନୁଭୂତିକୁ ଆଜି 6 ମାସ ହେଇଯାଇଛି, କିନ୍ତୁ ସେ ବିଷୟ ଆମ ସମସ୍ତଙ୍କ ପାଖରେ ନୂଆ ଥିଲେ ମଧ୍ୟ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଙ୍କର ଆହ୍ୱାନ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆଗ ଆମ ଘରୁ ଆମେ ଗରିବ ଲୋକମାନଙ୍କୁ, ଯେଉଁମାନେ ଏ ସମାଜର ଆମମାନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ଯେଉଁମାନେ ଆମ ପରିବାର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା।
मुझे खुशी है कि भारतीय जनता पार्टी ने उड़ीसा में धीरे धीरे लेकिन द्रुत गति से अपने आप को आगे बढ़ाने का प्रयास किया है। आज मुझे संतोष है कि मैं ये कह सकता हूं कि एक लंबी लड़ाई के बाद मुख्य विपक्षी दल के रूप में विपक्ष का नेता, जिसको स्थापित नेता के रूप में विधानसभा में हम आए हैं और एक लंबी लड़ाई के बाद भारतीय जनता पार्टी वहां पर मुख्य विपक्षी नेता के रूप में और विपक्षी दल के रूप में खड़ी हुई है। और वो दिन दूर नहीं है जब हम बहुत जल्द वहां सरकार में भी आएंगे। इस बात का हम प्रण लेते हैं, इस बात को हम लेकर के।
ଶିକ୍ଷକଙ୍କ ପାଇଁ ଦିନଟିଏ ଆଜି ପବିତ୍ର ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜନ୍ମଦିନକୁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ଦେଶବାସୀଙ୍କୁ କହିଥିଲେ। ପ୍ରତି ମଣିଷ ଜୀବନରେ ଗୁରୁ ବା ଶିକ୍ଷକଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଭାରତୀୟ ସଂସ୍କୃତିରେ ଥିବା ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଗୁରୁ ଦିବସ। ପ୍ରତିବର୍ଷ ସ୍କୁଲରେ ପିଲାମାନେ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବନ୍ଦନା କରି ଆଶୀର୍ବାଦ ନିଅନ୍ତି, କିନ୍ତୁ ଏଥର କରୋନା କଟକଣା ଯୋଗୁଁ ସ୍କୁଲକୁ ଆସିନାହାନ୍ତି ପିଲା। ଏଣୁ ଗୁରୁ ଦିବସ ପାଳନ ହୋଇନାହିଁ। ତେବେ କେତେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋକୁ ପୂଜାର୍ଚ୍ଚନା କରାଯାଇଛି। ସାମାଜିକ ଦୂରତା ନିୟମ ପାଳନ କରି ଏ କାର୍ଯ୍ୟକ୍ରମ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।